ୟୁରିଆ ସାରରେ କଳାବଜାରୀ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଦଶପୁର ପଞ୍ଚାୟତର ରାସାୟନିକ ସାର ଡିଲର ସରାଫ ଏଗ୍ରୋ ଆଜି ଚାରିଚକିଆ ଗାଡ଼ି ସହ ସାତଗଡ଼ିରେ ୟୁରିଆ ସାର ଆଣି ନିଜ ଘର ଠାରୁ ଜଙ୍ଗଲ ପାଖରେ ଥିବା କମଳାବାରିରେ ସରକାରୀ ଧାର୍ଯ୍ୟ ମୁତାବକ 266 ଟଙ୍କା ଥିବା ବେଳେ 650 ଟଙ୍କାରେ ୟୁରିଆ ସାର ବସ୍ତା ପ୍ରତି ବିକୁଥିବାର ଦେଖିବାକୁ ମିଳୁଛି। ବର୍ତ୍ତମାନ ୟୁରିଆ ସାର ଅଭାବ ଗୋଲାମୁଣ୍ଡା ବ୍ଲକରେ ଦେଖାଦେଇଥିବା ବେଳେ ସରକାରୀ ସ୍ତରରେ କଳାହାଣ୍ଡିରେ ୟୁରିଆ ସାର ରେଙ୍କ ଲାଗିନଥିବା ସମୟରେ ଶହ ଶହ ବସ୍ତା ସାର କେଉଁଠାରୁ ଆଣି ଚଢ଼ା ଦରରେ ବିକ୍ରୟ କରାଯାଉଛି। କୃଷି ବିଭାଗ କର୍ମଚାରୀ ମଧୁଚନ୍ଦ୍ରିକାରେ ଡିଲରମାନଙ୍କ ସହିତ ଥାଇପାରେ ବୋଲି ଚାଷୀଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହେଉଛି। ସରାଫ ଏଗ୍ରୋ ପ୍ରତି କୃଷି ବିଭାଗ ତଦନ୍ତ କରି ଶୀଘ୍ର ଲାଇସେନ୍ସ ଖାରଜ କରନ୍ତୁ ବୋଲି ସାଧାରଣରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଶୁଣେ।
ହଏ।
ଏଇଟା ଆମର କେନ୍ ଗାଁକେ ଆସିଛନ୍ ଏଇଟା?
ଏଟା ଗଞ୍ଜାପଡ଼ା ଆଜ୍ଞା।
ଗଞ୍ଜାପଡ଼ା ତମର କାଁ ଲାଗେ?
ଏଟା ଆମର ଶ୍ୱଶୁର ଘରେ।
ଆଚ୍ଛା, ଗଞ୍ଜାପଡ଼ାରୁ ତମେ କମଳାବାରକେ ସାର ଘେନି ଆସିଛ?
ହଏ।
କାର ଲାଗି ସାର ଘେନି ଆସିଛ?
ଏଟା ଆମର ଶ୍ୱଶୁର ଘର ଲାଗି ନା।
ତମ ଶ୍ୱଶୁର ଘର ଲାଗି ଆସିଛ?
ହଏ।
ହଉ, ପରିଚୟ ଟିକେ ଦେବେ। ଆପଣଙ୍କ ନାଁ କାଣା?
ଦାରୋଗା ଛତ୍ରିଆ।
ଆପଣ କେନ୍ ଗାଁ କି?
କୁଲିହାରିଗୁଡ଼ା।
ଆପଣଙ୍କର ପଞ୍ଚାୟତ?
ଧାମନପୁର।
ଏଇଟା ଗୋଟେ କାଣା ନେଉଛନ୍?
ଏଇଟା ୟୁରିଆ ନେଉଛି।
ଆଚ୍ଛା, ଏଇଟା କେତେ ଟଙ୍କା ପଡ଼ିଲା?
ବର୍ତ୍ତମାନ 650 ଟଙ୍କା।
ଆଚ୍ଛା, ଆପଣ ଗଭର୍ଣ୍ଣମେଣ୍ଟ ରେଟ୍ ଜାଣିଛନ୍ କି?
ନାଇଁ, ଜାଣିନି।
ଗଭର୍ଣ୍ଣମେଣ୍ଟ ରେଟ୍ ହେଉଛି 286 ଟଙ୍କା। ଆଉ ଆପଣଙ୍କ ଏଇଟା କାର ଲୋନ୍ କିଣିଥିଲେ?
ତ ଅନ୍ତର୍ଜାମେଶ୍ୱର।
ଆଚ୍ଛା, ଏଇ ସାର୍ କେନ୍ ବିକ୍ରି ହେଉଛି ଏଇଟା?
ଏଇଟା କମଲାବାରି।
ଆଚ୍ଛା, ତାର ଦୋକାନ ଜାଣିଛନ୍ କି କେନ୍ ଅଛି ଯେ?
ତା ଦୋକାନ ଦଶପୁରରେ ଅଛି।
ଦଶପୁରରେ ଥାଇକରି ଫେର୍ ସେ କମଲାବାରିରେ ବିକୁଛେ?
ଜି।
ଜଙ୍ଗଲରେ ବିକୁଛେ?
ହଁ।
ହଉ, ଧନ୍ୟବାଦ। ଆପଣ ଯେନ୍ ସାର୍ ଆଣିଲେ ଯେ ଆପଣଙ୍କ କୌଣସି ଭିଟାମିନ୍ ଫିଟାମିନ୍ ମିଶିକରି ଦେଇଛେ କି?
ନାଇଁ।
ଖାଲି ୟୁରିଆ ଗୋଟେ ବରାକେ ହେକା 650 ଟଙ୍କା ନେଇଛେ?
ହୁଁ।
ହଉ।
ଆପଣଙ୍କ ନାଁ କାଣା ଆଜ୍ଞା?
ମୋର ନାଁ ଅନିଲ ସାଜା।
ଆପଣ ଡିଜିଗ୍ନେସନ୍?
ମୁଇଁ ବିଜେପିର ପଞ୍ଚାୟତର ସଭାପତି ଅଛି।
ଆଜ୍ଞା, ଆଜି ଯେନ୍ ଆମେ ଦଶପୁର ପଞ୍ଚାୟତରେ ଯେନ୍ଟା ଏଗ୍ରୋ ବୋଲିକରି ଗୋଟେ ଡିଲର ଅଛନ୍, ଏଗ୍ରୋ ସାରା, ସେ ଚଢ଼ା ଦରରେ ଯେନ୍ଟା ବିକୁଛନ୍, ଆପଣ ଏଇ ବିଷୟରେ କାଣା କହିବେ ସାର୍, ଚଢ଼ା ଦରରେ?
ସେ ଚଢ଼ା ଦରରେ ବିକିବାଟା ପ୍ରକୃତ ସତ କଥା ଆଜ୍ଞା। ଆଉ ଆମର ଗୋଲାମୁଣ୍ଡା ବ୍ଲକରେ ଖତର ଅଭାବ ଥିବା ହିସାବରେ ବର୍ତ୍ତମାନ ଖତ ନେଇ ମିଳିବା କାରଣରୁ ସେ ଦଶପୁରରେ ତାର ଦୋକାନରେ ବିକିବା ଛାଡ଼ି କମଲାବାରିରେ ଡଙ୍ଗର ପାଖରେ ନେଇକରି କମଲାବାରିରେ
ସରକାରୀ ଧାର୍ଯ୍ୟ ମୁତାବକ 266 ଟଙ୍କା ସେ
266 ଟଙ୍କା ଅଛି, କିନ୍ତୁ ସେ 650 ଟଙ୍କାରେ ବିକ୍ରୟ କରାଯାଉଛି।
ଆଜ୍ଞା, ଆପଣ ବି ଦେଖିପାରିଲେ ଏଇ ଜାଗାରେ?
ମୁଇଁ ବି ଦେଖିପାରିଛେ। ଆଉ ମୁଇଁ କେତେ ଜଣ ଚାଷୀକି ବି ପଚାରିଲି, ଯେଉଁମାନେ କି ଖତ ନଥିଲେ, ସେମାନେ ମଧ୍ୟ କହିଛନ୍ 650 ଟଙ୍କା ଦେଇକରି ନେଉଛୁ। ତା ବଦଳରେ ଭିଟାମିନ୍ ଫିଟାମିନ୍ କାଣା ଦେଉଛି ବୋଲିଲାରୁ ସେମାନେ ନାଇଁ ବୋଲି କହିଲେ। ଭିଟାମିନ୍ କିଛି ନାଇଁ ଦିଆହେବାର, ଖାଲି ଖତକୁ 650 ଟଙ୍କା ଦିଆହେଉଛି ବୋଲି ସେମାନେ କହୁଛନ୍ତି।
ଖତ 600 ଠିକ୍ ଅଛି।